ଦୟନୀୟ ଅବସ୍ଥା କହିଲେ କୁଟୁମ୍ବ ନାଚ, ନ କହିଲେ କୂଳ ଭାସି ଯାଉଛି। ଆମେ ୧୫ ବର୍ଷ ୨୦ ବର୍ଷ ପର୍ଯ୍ୟନ୍ତ ଆମେ କିଛି ପାଇନଥିଲୁ, ପରିବାର ନେଇକି ଚଳିନଥିଲୁ।
ପଢ଼େଇବାକୁ ଇଚ୍ଛା ହଉଥିଲା ସାର୍?
କ'ଣ କରିବା, ପିଲାର ଭବିଷ୍ୟତ ପାଇଁ କ'ଣ କରିବା? ପିଲାକୁ ତ ମଣିଷ କରିବାକୁ ପଡ଼ିବ ନା। ରହିଛେ ଯେତେବେଳେ ସେତେବେଳେ ତ ଆଉ ଛାଡ଼ିକି ପଳେଇଲେ ହେବ କି? ତେଣୁ ଆମେ ଭରସା କରିଥିଲୁ ଗଭର୍ଣ୍ଣମେଣ୍ଟ। ଯଦି ବି ଆମକୁ ବ୍ଲକ୍ ଗ୍ରାଣ୍ଟ ଦେଲେ, ପେନସନ୍ ନାହିଁ। ଯେତିକି ବର୍ଷ ଖାଟିବା ସେତିକି ବର୍ଷ ନାହିଁ, କିଛି ବି ନାହିଁ।
ଲାଗୁ ହବ ଆପଣଙ୍କ ପାଇଁ? ଏନପିଏସ୍ ନାହିଁ କି?
ଯେତିକି ମୁଠାମୁଠି ଯେତିକି ମିଳୁଛି ସେତିକି ଯଥେଷ୍ଟ, ଆଉ କିଛି ନାହିଁ। ଆଉ ଘରକୁ ଗଲାବେଳକୁ, ରିଟାୟାର୍ଡ଼ କଲାବେଳକୁ କିଛି ପାଇବାର ନାହିଁ। ସେତେବେଳକୁ ଆମେ କେମିତି କହୁଛି ଚଳିବୁ, କେମିତି ରହିବୁ, ସେଇଟା ହିଁ ଭଗବାନ ହିଁ ଭରସା।
ପୁରା ବେକାର।
ବେକାର।
ଘର ଲୋକ ପଚାରିବେ ତ ଯେତେବେଳେ ପଇସା ଏଇଖିଣି ସିନା ମୋଟା ଅଙ୍କର ପାଉଛନ୍ତି, ଘର ଲୋକ ପଚାରୁଛନ୍ତି, ଯେତେବେଳେ କିଛି ପାଇବେନି?
କେହି ପଚାରିବେନି ଆଜ୍ଞା। ଝିଅ ପୁଅ କେହି, ଡାହାଣ ହାତକୁ ବିଶ୍ୱାସ ନାହିଁ, ବାମ ହାତକୁ ବିଶ୍ୱାସ ନାହିଁ, ପରିବାରକୁ କ'ଣ ବିଶ୍ୱାସ କରିବେ ଆଜ୍ଞା? ନିଜେ ଚଳିଲେ ବାପର ନା, କିନ୍ତୁ କେମିତି ଆମେ ପାଇବା? କିଛି ତ ନାହିଁ ଆମର ସରିଲା ପରେ। ତେଣୁ କ'ଣ କରିବା? ଯାହା ଉପରେ ଭଗବାନ ଉପରେ ଭରସା, ଆଉ କ'ଣ କରିବା? ଏଇ ଆସିଛେ, ବର୍ଷାରେ ବସିଛେ, ଯଦି କିଛି ପୂରଣ ହୁଏ କାଲି କିଛି ଯଦି କହୁଛି ସରକାର।